ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯଭ୍ୟಂ ବୀନାಂ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ନିବାସ ନୀଳାଚଳ ଧାମର ପବିତ୍ର ସିଂହଦ୍ୱାରକୁ ସ୍ୱାଗତ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ସନ୍ଧ୍ୟା ସମୟରେ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜାର ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୋଇଛି, ଯାହା ମୂଳାଷ୍ଟମୀ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥାଏ। ପାରମ୍ପରିକ ବିଧି ବିଧାନ ରୀତିନୀତି ଅନୁସାରେ ଭଗବାନଙ୍କର ଇଏ ଉପାସନା। ମା ଭବାନୀ ଦେବୀ, କାରଣ ଦୁର୍ଗାଙ୍କୁ ମଧ୍ୟ ଭବାନୀ କୁହାଯାଏ। ଭବାନୀ ତ୍ୱಂ ଦାସେ, ବିଶେଷ ଭାବରେ ହେ ଭବାନୀ, ଆମେ ହେଉଛୁ ତୁମର ଦାସ। କାରଣ ଏ ଦୁର୍ଗୋତ୍ସବ ଯେଉଁ ଦୁର୍ଗା ପୂଜା, ଦୁର୍ଗାଙ୍କର ବିଧାନ ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଭଗବତୀ ଦୁର୍ଗା ଯିଏକି ଜନ୍ମ ହେଲା ପରେ ସେ ଶୋଇଥାନ୍ତି ଏବଂ ତାଙ୍କୁ ଉଠେଇ ଦିଆଯାଏ, ଭଗବତୀ ଦେବୀଙ୍କୁ ଉଠାଯାଏ। ସେଥିପାଇଁ କୁହାଯାଏ ନିଦ୍ରା ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତି ନାଶିନୀ ପୂଜାର୍ଥಂ ବୋଧୟାମି ତ୍ୱା ପ୍ରସନ୍ନା ଭବ ସର୍ବଦା। ମା ଭଗବତୀ ଦେବୀ ଦୁର୍ଗା ଯେତେବେଳେ ଜନ୍ମ ହେଲା ପରେ ଶୟନ କରିଥାନ୍ତି, ଶୟନ ପରେ ମାଙ୍କୁ ଉଠେଇ ଦିଆଯାଏ। ତେଣୁ ଭଗବତୀକୁ ଭବାନୀ ବୋଲି ମଧ୍ୟ କୁହାଯାଇଛି। ଭବାନୀ, ମା ଦୁର୍ଗାଙ୍କୁ ଭବାନୀ କୁହାଯାଏ, ମାଙ୍କୁ ମହିଷାମର୍ଦିନୀ କୁହାଯାଇଛି। ମାଙ୍କର ଅନେକ ନାଁ ରହିଛି। ତେଣୁ ବିଶେଷ ଭାବରେ ସିଂହବାହିନୀ ଭଗବତୀ କଲ୍ୟାଣମୟୀ ଦୁର୍ଗା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ବ୍ରହ୍ମା ଏବଂ ମହେଶଙ୍କର କ୍ରୋଧାଗ୍ନି ତେଜର ଆବିର୍ଭୂତା ମା ସହସ୍ରଭୁଜା ଭୁବନ ମୋହିନୀ ରୂପରେ ମହିଷାସୁରକୁ ଆକର୍ଷିତ କରାଇ ନିପାତ କରିଥିଲେ। ତେଣୁ ଦୁର୍ଗ ନାମକ ଅସୁରକୁ ବିନାଶ କରିଥିବାରୁ ଭଗବତୀଙ୍କୁ ମଧ୍ୟ ଦୁର୍ଗା କୁହାଯାଏ। କାତ୍ୟାୟନଙ୍କ ଶିଷ୍ୟକୁ ମହିଷା ସ୍ତ୍ରୀ ରୂପ ଧାରଣ କରି ବିପଥଗାମୀ କରାଇବାରୁ ମା ଯିଏକି କାତ୍ୟାୟନ ଅଭିଶାପ ଦେଲେ, ତୁ ସ୍ତ୍ରୀ ହାତରେ ମରିବୁ। ତାପରେ ମହିଷା ଷୋଡ଼ଶ ଭୁଜା ମୂର୍ତ୍ତି ସ୍ୱପ୍ନରେ ଦେଖିଲା। ସେଇଦିନ ଠାରୁ ସେ ଦୁର୍ଗାଙ୍କୁ ଆରାଧନା କଲା। ଦୁର୍ଗା ସନ୍ତୁଷ୍ଟ ହୋଇ କହିଲେ, ତୁ ଭଦ୍ରକାଳୀ ଉଗ୍ରଚଣ୍ଡୀ, ତେଣୁ ତୁ ମୋ ପଦ ତଳେ ରହିବୁ ଏବଂ ମୋ ସଙ୍ଗରେ ମଧ୍ୟ ପୂଜା ପାଇବୁ ବିଶେଷ ଭାବରେ। ତେଣୁ ଦୁର୍ଗେ ଦୁର୍ଗତି ନାଶିନୀ ମା। ତେଣୁ ଏଥିପାଇଁ ବିଶେଷ ଭାବରେ ଦୁର୍ଗାଙ୍କର ନାଁ ହେଉଛି ଏଥିପାଇଁ ସ୍ୱତନ୍ତ୍ର, କାରଣ ଦୁର୍ଗତିକୁ ଯେଣୁ ମାତ କରିଥାନ୍ତି ଦୂର, ଆଉ ଦୁର୍ଗା ନାମ ବହିଛନ୍ତି ଏହି ଯେ ଅମ୍ବର। ଦୁର୍ଗତିକୁ ମା ହେଉଛନ୍ତି ବିଶେଷ ଭାବରେ ନାଶ କରିଥାନ୍ତି, ତେଣୁ ତାଙ୍କର ନାଁ ହେଉଛି ଦୁର୍ଗା। ତେଣୁ ଦୁର୍ଗେ ଦୁର୍ଗତି ନାଶିନୀ ମା ଭଗବତୀ। ତେଣୁ ଭଗବତୀଙ୍କର ବିବିଧ ପ୍ରକାରର ଯାହାକି ପୂଜା ରହିଛି। ତେଣୁ ବିବିଧ ପ୍ରକାର ପୂଜା ମଧ୍ୟରେ ଦେବୀଙ୍କର ପୂଜା ହେଉଛି ଅନନ୍ୟ ପୂଜା। କାରଣ ମା ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତମ ନମଃ, ନମଃ ପ୍ରକୃତି ଭଦ୍ରାୟೈ ନିୟତାಂ ପ୍ରଣତାସ୍ମତାମ। ବିଶେଷ ଭାବରେ ମା ଭଗବତୀଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଦୁର୍ଗାଙ୍କର ନାଁ ହେଉଛି ସ୍ୱତନ୍ତ୍ର, ଏବଂ ଭଗବତୀ ଦେବୀ ଦୁର୍ଗା ମା ଯିଏକି ମାତସ୍ତ୍ୱಂ ଭଗବତୀ ଦେବୀ ଭଗବତୀଙ୍କର ଅନେକ ପ୍ରକାର ନାଁ ରହିଛି। ତେଣୁ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କର ଦ୍ୱାରା ସଂସାରରେ ସବୁକିଛି ଆତଜାତ ହୁଏ। ତେଣୁ ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର। ବିଶେଷ ଭାବରେ ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଦେବୀ ଭଗବତୀଙ୍କର କଲ୍ୟାଣମୟୀ ମା, ଯାହାଙ୍କର ପାଦ ପଦ୍ମରେ ବିଶେଷ ଭାବରେ, କାରଣ ଦୁର୍ଗା ହେଉଛନ୍ତି ସ୍ୱତନ୍ତ୍ର ଦେବୀ ଦୁର୍ଗା। ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭା ନିଶାନ। ମାଙ୍କୁ ଆରାଧନା କଲେ ବିଶେଷ ଭାବରେ ଆମର କଲ୍ୟାଣ ହେଇଥାଏ ଦେବୀ ଭଗବତୀ। କାରଣ ଭଗବତୀଙ୍କର ଅନେକ ପ୍ରକାର ରୂପ ରହିଛି, ବିବିଧ ପ୍ରକାର ରୂପରେ ଭଗବତୀ ଅନେକ ସମୟରେ ଆବିର୍ଭୂତ ହେଇଥାନ୍ତି। ତେଣୁ ମା ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ନବମୀ ସମୟରେ ମାଙ୍କର ସନ୍ଧି ପୂଜା ହେଇଥାଏ। କାରଣ ଦେବୀ ବିଶେଷ ଭାବରେ ଜନ୍ମ ହେଲେ କେତେବେଳେ ନା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଦେବୀ ଜନ୍ମ ହୋଇଥାନ୍ତି। ନନ୍ଦଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଏବଂ ଦେବୀ ଶୟନ କଲେ କେତେବେଳରେ ନା ଭାଦ୍ରବ ମାସ ସୀତାଷ୍ଟମ୍ୟା ନକ୍ଷତ୍ରେ ଶାକ୍ତ ଦୈବତେ ଯତ୍ନତ ସ୍ନାପୟେ ଦେବୀಂ ସର୍ବସିଦ୍ଧି ଭବେନ୍ନର। ଭଗବତୀ ମା ଦୁର୍ଗା ସେ ଶୟନ କରନ୍ତି, ତେଣୁ ତାଙ୍କୁ ଯତ୍ନତ ଭାବରେ ଦେବୀ ଶୟନ କରିଥାନ୍ତି। ଶୟନ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀରେ ମା ଶୟନ କଲେ ଏବଂ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଜ୍ୟେଷ୍ଠା ନକ୍ଷତ୍ରରେ ଦେବୀଙ୍କର ରାତ୍ରରେ ଶୟନ କରାଇବେ, ଏଇ କଥା କୁହାଯାଇଛି।
ଦେବୀଙ୍କର ମଧ୍ୟ ଗୋଟେ ପାର୍ଶ୍ୱ ପରିବର୍ତ୍ତନ ବି ଅଛି। କାରଣ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ, ଦେବୀଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ରହିଛି। ତେଣୁ ଭଗବତୀ ଦେବୀ ମା ଯାହାଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଉଛି ସ୍ୱତନ୍ତ୍ର। ପାର୍ଶ୍ୱ ପରିବର୍ତ୍ତନ କିଭଳି ଭାବରେ ହୁଏ ଦେବୀଙ୍କର ନା, ସବ୍ୟେତରେଣ ସା ଦେବୀ ଦିନାନ୍ୟଷ୍ଟୌ ସୁସାୟିନୀಂ ତଦଷ୍ଟ ଦିବସେନାପି ସବ୍ୟେନ ସୋପିତେ ପିତେ ତିସାମ୍। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 8 ଦିନ ଦକ୍ଷିଣ କଡ଼ମାଡ଼ି ଶୟନ କରନ୍ତି। ପୂର୍ଣ୍ଣମୀ ଠାରୁ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ ବାମ କଡ଼ ମାଡ଼ି ଶୟନ କରନ୍ତି। ପୂର୍ଣ୍ଣମୀରେ ପାର୍ଶ୍ୱ ପରିବର୍ତ୍ତନ ହୁଏ ଏବଂ ଦେବୀ ଉତ୍ଥାପନ। ଏଥିପାଇଁ କୁହାଯାଏ, ଇସେ ମାସ୍ୟ ଶୀତେ ପକ୍ଷେ ଯା ଉତ୍ଥାପନ କାଷ୍ଟମୀ ରୁଦ୍ରରୂପେଣ ସଂଯୁକ୍ତା ସାପି ମୂଳାଷ୍ଟମୀ ସ୍ମୃତା। ବିଶେଷ ଭାବରେ ପ୍ରସିଦ୍ଧ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଏବଂ ବିଶେଷ ଭାବରେ ମୂଳାଷ୍ଟମୀ ଯାହାକୁ କୁହାଯାଏ, ଦେବୀଙ୍କୁ ଉଠାଇ ଯଥାବିଧି ପୂଜା କରାଯାଇଥାଏ। ତେଣୁ ଭଗବତୀ ବିଶେଷ ଭାବରେ ସେଇ ଅଷ୍ଟମୀରେ ମା ଯାହାକି ହେଉଛନ୍ତି ଉଠିଥାନ୍ତି। ତେଣୁ ମୂଳାଷ୍ଟମୀ ଠାରୁ ବିଶେଷ ମୂଳାୟମ ଆବାହୟତେ ଦେବୀ ଶ୍ରବଣାୟମ ବିସର୍ଜୟତେ ବୋଲି ଗୋଟେ ମଧ୍ୟ କଥା ଅଛି। ତେବେ ଯେହେତୁ ଷୋଡ଼ଶ ଦିନାତ୍ମକ ପୂଜାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ସହସ୍ର କୁମ୍ଭାଭିଷେକ ହୋଇ ଦେବୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ରରେ। ତେଣୁ ତାକୁ ଆଧାର କରି ବିଭିନ୍ନ ପୀଠମାନଙ୍କରେ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ରହିଛି, ବିଧିବିଧାନ ରହିଛି। ଏହି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ବିଶେଷ ଭାବରେ ଦେବୀ ଯେଉଁ ଦେବୀଙ୍କୁ ହେଉଛନ୍ତି ବିଶେଷ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ତାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ମଧ୍ୟ ହୋଇଥାଏ। ମା ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର, ଏଥିପାଇଁ ଦେବ୍ୟା ଦେବୀ ସ୍ୱତନ୍ତ୍ର। ବିଭିନ୍ନ ପ୍ରକାର ରୂପରେ ଦେବୀଙ୍କର ମଧ୍ୟ ହେଉଛନ୍ତି ପୂଜା କରାଯାଇଥାଏ। ତେଣୁ ଦୁର୍ଗାଙ୍କର ମଧ୍ୟ ବିଭିନ୍ନ ପ୍ରକାର ରୂପ ବି ରହିଛି, ଯାହାକି ଆମର ଉତ୍କଳୀୟ ବିଧିବିଧାନ ଅନୁସାରେ ମଧ୍ୟ ହେଉଛନ୍ତି। ଯେହେତୁ ନବଦୁର୍ଗାଙ୍କର ନାଁ ମଧ୍ୟ ସ୍ୱତନ୍ତ୍ର, କାରଣ ବନଦୁର୍ଗା ମହାଦୁର୍ଗା ଗିରି ଦୁର୍ଗା ତତପରମ ଜୟ ଦୁର୍ଗା ଶୂଳି ଦୁର୍ଗା ଦୁର୍ଗା ମହିଷାମର୍ଦିନୀ ଶକ୍ତି ଦୁର୍ଗା ଘୋର ଦୁର୍ଗା ଚଣ୍ଡ ଦୁର୍ଗା ତତକ୍ରମାତ୍ ଇତି ସମ୍ମୋହନ ତନ୍ତ୍ରେ ଦୁର୍ଗା ଭେଦାନବୋଧିତାମ୍। କାରଣ ଦେବୀଙ୍କର ଦୁର୍ଗୋତ୍ସବ ଚନ୍ଦ୍ରିକା ବର୍ଦ୍ଧନ ମହାପାତ୍ର ରାଜଗୁରୁଙ୍କର ଯାହା ହେଉଛନ୍ତି ବିଧି ଅନୁସାରେ, ଯେଉଁ ଏବେ ବି ମଧ୍ୟ ସେଇ ବିଧିବିଧାନ ଅନୁସାରେ ଦୁର୍ଗୋତ୍ସବ କରାଯାଉଛି ମା ଦେବୀ। ତେଣୁ ଦେବୀଙ୍କୁ ଉଠାଇ ଓମ୍ ଉତିଷ୍ଠ ପୁରୁଷୀ କିଂ ସୁପିସି ଭୟಂ ମେ ସମ୍ପସ୍ଥିତମ୍ ଯଦି ଶକ୍ୟ ମଶକ୍ୟମ ହୁମ୍ ଦୁମ୍ ଦୁର୍ଗେ ଭଗବତ ସମୟ। ବିଶେଷ ଭାବରେ ଏଇ ଯେଉଁ ଭଗବତୀଙ୍କର ସବୁ, କାରଣ ବନଦୁର୍ଗା ମନ୍ତ୍ରରେ ଦେବୀଙ୍କର ଅର୍ଚ୍ଚନା ଏ କାଳରେ କରାଯାଇଥାଏ। ଏ ହେଉଛନ୍ତି ସ୍ୱତନ୍ତ୍ର। ବିଶେଷ ଭାବରେ ଆପଣମାନେ ଦେଖିବେ, ଦୁର୍ଗାଙ୍କର ମଧ୍ୟ ଆହୁରି ଅନେକ ପ୍ରକାର ମଧ୍ୟ ନାଁ ରହିଛି। କାରଣ ଶ୍ରୀ ଶ୍ରୀ ମାର୍କଣ୍ଡ ପୁରାଣ ଅନ୍ତର୍ଗତ ଦୁର୍ଗାଙ୍କର ଯେଉଁ କଥା, ତା ଭିତରେ ମଧ୍ୟ ନବଦୁର୍ଗା ସ୍ୱତନ୍ତ୍ର ଭାବରେ ଅଛନ୍ତି। କାରଣ କୁହାଯାଏ, ପ୍ରଥମಂ ଶୈଳପୁତ୍ରୀଞ୍ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠಂ କାତ୍ୟାୟନୀ ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ତେଣୁ ବିଶେଷ ଭାବରେ ଏଭଳି ଭାବରେ ମଧ୍ୟ ଦୁର୍ଗାଙ୍କର ପୂଜାର୍ଚ୍ଚନା ରହିଛି, ଦୁର୍ଗାଙ୍କର ନାଁ ମଧ୍ୟ ରହିଛି। ତେଣୁ ଦେବୀ ଦୁର୍ଗା ହେଉଛନ୍ତି କାଳେ କାଳେ ମହାନ। ତେଣୁ ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ଆମ ସଂସ୍କୃତି, ଆମ ପରମ୍ପରାରେ ସ୍ୱତନ୍ତ୍ର। ତେଣୁ କୁହାଯାଇଛି ଶୈଳପୁତ୍ରୀ, କାରଣ ପ୍ରଥମରେ ହେଉଛନ୍ତି ଶୈଳପୁତ୍ରୀ ଭାବରେ ମଧ୍ୟ ସମ୍ବୋଧନ ହେଇଛି। କ'ଣ ନା ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ ବୃଷରୂଢ଼ାମ ଶୂଳଧରାମ ଶୈଳପୁତ୍ରୀ ଯଶସ୍ୱିନୀ। ପ୍ରଥମ ସ୍ୱରୂପ ନାଁ ହେଉଛନ୍ତି ଶୈଳପୁତ୍ରୀ। ପର୍ବତକୁ ଶୈଳ କହନ୍ତି। ପର୍ବତରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ମାଙ୍କର ନାମ ହେଉଛି ସେ ଶୈଳପୁତ୍ରୀ। ବୃଷଭ ବାହିନୀ, ଡାହାଣ ହାତ ତ୍ରିଶୂଳ, ବାମ ହାତରେ ପଦ୍ମ। ଦକ୍ଷ ଯଜ୍ଞରେ ସତୀ ସତୀ ଝାସ ଦେବା ପରେ ଶୈଳପୁତ୍ରୀ ଭାବରେ ଯିଏକି ହେଉଛନ୍ତି ଆବିର୍ଭାବ ହୋଇଥିଲେ, ତେଣୁ ତାଙ୍କୁ ଶୈଳପୁତ୍ରୀ ବୋଲି କୁହାଯାଇଛି ମାଙ୍କୁ। ତେଣୁ ଶୈଳପୁତ୍ରୀ, ପାର୍ବତୀ ବୋଲି ମଧ୍ୟ ନାଁ ରହିଛି। ତେଣୁ ଦୁର୍ଗାଙ୍କ ମଧ୍ୟରେ ଶୈଳପୁତ୍ରୀ ନାଁଟି ମଧ୍ୟ ହେଉଛନ୍ତି ମାଙ୍କର ପ୍ରସିଦ୍ଧ ନାଁ। ଏତତ ବ୍ୟତୀତ ଦ୍ୱିତୀୟରେ ମାଙ୍କର ମଧ୍ୟ ସେଇ ଦୁର୍ଗାଙ୍କୁ ଆମେ ମହିଷା ମର୍ଦ୍ଦିନୀ ତ ନାଁ ରହିଛି, କିନ୍ତୁ ଦ୍ୱିତୀୟ ନାଁଟି ନବଦୁର୍ଗା ମଧ୍ୟରେ ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ମା ଭଗବତୀଙ୍କର ନାଁ ମଧ୍ୟ ରହିଛି, ଯାହାଙ୍କୁ କୁହାଯାଏ ଦଧାନା କର ପଦ୍ମାଭ୍ୟା ମକ୍ଷମାଳା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମାମ୍। ଦର୍ଶକ ବନ୍ଧୁ, ମାଙ୍କର ଦ୍ୱିତୀୟ ରୂପଟି ବ୍ରହ୍ମଚାରିଣୀ। ଏଠାରେ ଶବ୍ଦ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ବ୍ରହ୍ମଚାରିଣୀ ଅର୍ଥ ତପಂ ଚାରିଣଂ ଦେବସ୍ତତ୍ୱಂ ତପୋ ବ୍ରହ୍ମ। ତେଣୁ ମାଙ୍କର ଡାହାଣ ହାତରେ ଜପମାଳା, ବାମ ହାତରେ କମଣ୍ଡଳୁ। ପୂର୍ବ ଜନ୍ମରେ ହିମାଳୟ ପୁତ୍ରୀ ହୋଇ ନାରଦଙ୍କର ଉପଦେଶରେ ଭଗବାନ ଶଙ୍କର, ଯିଏକି ହେଉଛନ୍ତି ଶଙ୍କରଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। 1000 ବର୍ଷ ଫଳ ଖାଇଲେ, ଫଳ ଖାଇ ରହିଲେ। 100 ବର୍ଷ ଶାଗପତ୍ର ଖାଇ ରହିଲେ। କିଛି କାଳ ଉପବାସ କରି ଖୋଲା ଆକାଶ ତଳେ ରହିଲେ। ଗଛରୁ ଝଡ଼ିଥିବା ବେଲପତ୍ର 3000 ବର୍ଷ ବେଲପତ୍ର ଖାଇ ହେଉଛନ୍ତି ରହିଲେ। ପତ୍ର ଛାଡ଼ି ତାପରେ ପର୍ଣ୍ଣ ଥିବାରୁ, କାରଣ କିଛି ଦିନ ତାଙ୍କର ଅନ୍ୟ ନାମ ମଧ୍ୟ ଅପର୍ଣ୍ଣା ରହିଲା। କଠୋର ତପସ୍ୟାରେ ତାଙ୍କର ମା ଦୁଃଖିତ ହୋଇ ଡାକିଲେ, ତପ କରନି ଉମା। ଏହିଠାରୁ ଉମା ନାମ ହେଲା। ତେଣୁ ଭଗବତୀ ହେଉଛନ୍ତି ପ୍ରସିଦ୍ଧ ଦେବୀ ବ୍ରହ୍ମଚାରିଣୀ। ଚନ୍ଦ୍ରଘଣ୍ଟା ତୃତୀୟ ନାଁ ମଧ୍ୟ ଦୁର୍ଗାଙ୍କର ରହିଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାଙ୍କୁ କୁହାଯାଏ, କହିଲେ ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତାମ୍। ମା ଦୁର୍ଗାଙ୍କର ତୃତୀୟ ଶକ୍ତି ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରିରେ ତୃତୀୟ ଦିନ ତାଙ୍କର ଆରାଧନା କରାଯାଏ। ଏହାଙ୍କ ମସ୍ତକରେ ଚନ୍ଦ୍ର ଆକୃତିର ଘଣ୍ଟ ଥିବାରୁ ନାମ ହେଉଛି ଚନ୍ଦ୍ରଘଣ୍ଟା। ଯୁଦ୍ଧ ମୁଦ୍ରାରେ ଦେବୀ ଥାନ୍ତି। ସିଂହବାହନ ଦଶଭୁଜା ଦୁର୍ଗା ବିଭିନ୍ନ ଅସ୍ତ୍ର ଧରିଥାନ୍ତି। ଆଉ ଗୋଟିଏ ଦେବୀଙ୍କର ଗୋଟିଏ ପ୍ରସିଦ୍ଧ ନାଁ ହେଉଛି କୁଷ୍ମାଣ୍ଡା। କୁଷ୍ମାଣ୍ଡା ସୁରା ସମ୍ପୂର୍ଣ୍ଣ କଳସଂ ରୁଧିରାପ୍ଲୁତମେବ ଚ ଦଧାନାಂ ହସ୍ତପଦଭ୍ୟାಂ ଦଧାନಂ ହସ୍ତପଦମାଭ୍ୟାಂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଏଠି ନିଜର ମନ୍ଦହାସ ଦ୍ୱାରା ବ୍ରହ୍ମାଣ୍ଡ ଉତ୍ପନ୍ନ କରିଥିବାରୁ ମାଙ୍କୁ କୁଷ୍ମାଣ୍ଡା କୁହାଯାଇଛି। ସୃଷ୍ଟି ଅନ୍ଧାର ଥିବାବେଳେ ତାଙ୍କର ଈଷତ ହାସ୍ୟରେ ବ୍ରହ୍ମାଣ୍ଡ ରଚନା କରିଥିଲେ। ମାଙ୍କର ଭୁଜ ଅଷ୍ଟଭୁଜ, କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅମୃତ କଳସ ଏବଂ ଚକ୍ର, ଗଦା, ଅଷ୍ଟମ ହାତରେ ସର୍ବସିଦ୍ଧି ନବନିଧି ଜପମାଳା। ମାଙ୍କର ପ୍ରିୟ ପାଣି କଖାରୁ ହେଉଛନ୍ତି ସବୁଠାରୁ ପ୍ରିୟ, ତେଣୁ ନାଁ ହେଉଛି ମାଙ୍କର କୁଷ୍ମାଣ୍ଡା। ସର୍ବସିଦ୍ଧି ସର୍ବନିଧି ଜପମାଳା ମାଙ୍କ ପାଖରେ ଅଛି, ତେଣୁ ତାଙ୍କୁ କୁଷ୍ମାଣ୍ଡା ଭାବରେ ମଧ୍ୟ ସ୍ତୁତି କରାଯାଇଥାଏ ମାଙ୍କୁ। ଏବଂ ଭଗବତୀ ଦେବୀ ମା ମାଙ୍କୁ ହେଉଛନ୍ତି, ଏଇଥିପାଇଁ ଭକ୍ତମାନେ କହିଥାନ୍ତି ପଞ୍ଚମର ମା ହେଉଛନ୍ତି ସ୍କନ୍ଧ ମାତା। ସ୍କନ୍ଧ ମାତା ଭାବରେ ଦେବୀ ଦୁର୍ଗାଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। ସେଥିପାଇଁ କୁହାଯାଇଛି, ସିଂହାସନାଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟାମ୍ ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ସିଂହଦ୍ୱାର। ଆଜି ଦୁର୍ଗୋତ୍ସବର ପଞ୍ଚମ ଦିବସ। ଶ୍ରୀମନ୍ଦିରରେ ଷୋଡ଼ଶ ପୂଜାର, ଷୋଡ଼ଶ ଦିନାତ୍ମକ ପୂଜାର ପଞ୍ଚମ ଦିବସ। ଦୁର୍ଗା ଦେବୀଙ୍କର ପଞ୍ଚମ ରୂପଟି ହେଉଛି ସ୍କନ୍ଦ ମାତା। ଆପଣମାନେ ଦେଖିବେ, ଦେବୀ ଭଗବତୀଙ୍କର ପୀଠ ଯେତେ ସବୁ ରହିଛି, ପ୍ରତ୍ୟେକ ସ୍ଥାନରେ ପାର୍ଶ୍ୱ ଦେବତା, ଦ୍ୱାର ଦେବତା ହେଉଛି ଏକ ପ୍ରକାର ଥିବାବେଳେ ପୃଥିବୀ ମଧ୍ୟରେ ଖାଲି ନୁହଁ, ବିଶେଷ ଭାବରେ ଭାରତବର୍ଷର ପ୍ରଖ୍ୟାତ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବୀ ମା ବିମଳାଙ୍କର ପାର୍ଶ୍ୱ ଦେବତା ମାନେ ସ୍ୱତନ୍ତ୍ର, କାରଣ ଇଏ ହେଉଛି ଆଦ୍ୟାପୀଠ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଦେବୀ ବିମଳାଙ୍କର ମନ୍ଦିରରେ ସମ୍ମୁଖ ଭାଗରେ ଗଣେଶ କାର୍ତ୍ତିକେୟଙ୍କୁ ଦେଖିବାକୁ ମିଳେ, କାରଣ ଅନ୍ୟତ୍ର କେଉଁଠି ଏ ବ୍ୟବସ୍ଥା ନାହିଁ। ଆମେ ସ୍କନ୍ଦମାତା ଭାବରେ ମାଙ୍କୁ ମଧ୍ୟ ପୂଜା କରିଥାଏ, ତେଣୁ ସେଥିପାଇଁ କୁହାଯାଇଛି, ସିଂହାସନାଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟାମ୍ ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। କାର୍ତ୍ତିକେୟ ବା ସ୍କନ୍ଦଙ୍କର ମାତା ହୋଇଥିବାରୁ ମାଙ୍କର ନାଁଟି ହେଉଛି ସ୍କନ୍ଦମାତା। ସ୍କନ୍ଦ ବାଳକ ସ୍ୱରୂପରେ ମାଙ୍କ କୋଳରେ ବସିଥାନ୍ତି। ଦେବୀଙ୍କର ଅତୀବ ସୁନ୍ଦର ଚତୁର୍ଭୁଜ, ଡାହାଣ ଉପର ହାତରେ ସ୍କନ୍ଦଙ୍କୁ ଧରିଥାନ୍ତି ମା, ତଳ ହାତରେ କମଳ ପୁଷ୍ପ, ବାମ ପଟର ଉପର ବରମୁଦ୍ରା, ତଳ ହାତ ଉପରକୁ ରଖି ପଦ୍ମ ଫୁଲ ମା ଧରିଥାନ୍ତି। ତେଣୁ ସେଇ ମାଙ୍କୁ ସ୍କନ୍ଦ ମାତା ଭାବରେ ଭକ୍ତମାନେ ଶରଣାପନ୍ନ ହୋଇଥାନ୍ତି। ଏବଂ ଦେବୀ ମାଙ୍କର ଷଷ୍ଠ ରୂପ କାତ୍ୟାୟନୀ। କାତ୍ୟାୟନୀ ଭାବରେ ଦେବୀଙ୍କର ଷଷ୍ଠ ରୂପ।
କୁହାଯାଇଛି ଚନ୍ଦ୍ରହାସ ଜ୍ୱର କରା ଶାର୍ଦ୍ଦୁଳ ବରବାହନାମ କାତ୍ୟାୟନୀ ଶୁଭମ ଦଦ୍ୟା ଦେବୀ ଦାନବଘାତିନୀ। କାତ୍ୟାୟନ ଋଷିଙ୍କ ଘରେ ଜନ୍ମିଥିବାରୁ ମାଙ୍କର ନାଁ ହେଉଛନ୍ତି କାତ୍ୟାୟନୀ। ମହିଷାସୁରକୁ ମାରିଥିଲେ, କୃଷ୍ଣଙ୍କୁ ପାଇବା ପାଇଁ ଗୋପୀମାନେ ଏହି ଦେବୀଙ୍କୁ ଆରାଧନା କରୁଥିଲେ। ମାତା ଚତୁର୍ଭୁଜା, ଅଭୟ ବର ତରବାରୀ ପଦ୍ମ ସିଂହବାହିନୀ। ତେଣୁ ମା କାତ୍ୟାୟନୀ ଭାବରେ ପ୍ରସିଦ୍ଧ। ଆହୁରି ଗୋଟିଏ ମାଙ୍କର ପ୍ରସିଦ୍ଧ ରୂପ ରହିଛି, ତାଙ୍କୁ କାଳରାତ୍ରି ମଧ୍ୟ କୁହାଯାଏ। କାଳରାତ୍ରି ଦକ୍ଷିଣାସ୍ୟାମ ସ୍କନ୍ଦ ପୁରାଣରେ ରହିଛି। ଭଗବତୀ କାଳରାତ୍ରି ଦକ୍ଷିଣାସ୍ୟାମ, ଯିଏକି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ କାଳିକା ଦେବୀ ସାହିରେ ଦକ୍ଷିଣାଶ୍ୟାମ ଦକ୍ଷିଣ କାଳୀ ଉପରେ ଭଗବତୀ ପ୍ରପୂଜିତା। କାଳରାତ୍ରିଙ୍କର ମଧ୍ୟ ଅନ୍ୟ ସ୍ୱରୂପ ରହିଛି। କୁହାଯାଇଛି ଏକ ବେଣୀ ଜପା କର୍ଣ୍ଣ ପୁରା ନଗ୍ନା ଖରାସ୍ଥିତା ଲମ୍ବୋଷ୍ଠି କର୍ଣ୍ଣିକା କର୍ଣ୍ଣି ତୈଳାଭ୍ୟକ୍ତ ଶରୀରିଣୀ। କାଳରାତ୍ରି, ମା କାଳରାତ୍ରି ବାମ ପାଦ ସଲ୍ଲୋଳ ହଲ୍ଲ ତା କଣ୍ଠକ ଭୂଷଣା, ବାମ ପାଦ ସଲ୍ଲୋହଲତା କଣ୍ଟକ ଭୂଷଣା, ବର୍ଦ୍ଧମୂର୍ଦ୍ଧ ଧ୍ୱଜାକୃଷ୍ଣା କାଳରାତ୍ରିର ଭୟଙ୍କରୀ। ଏ କଥା ମଧ୍ୟ କୁହାଯାଇଛି। କାରଣ ଶରୀର ହେଉଛି କଳା, କେଶ ହେଲା ମୁକୁଳା, ବିଜୁଳି ପରି କଣ୍ଠମାଳା, ନାସିକାରୁ ଅଗ୍ନି ବାହାରୁଥାଏ ଏବଂ ବାହନଟି ହେଉଛି ଗଧ। ଚତୁର୍ଭୁଜା ଦେବୀ ବଡ଼ ଭୟ ଲୁହା କଣ୍ଟା ଓ କଟାର ଧରିଛନ୍ତି ମା। ଅନ୍ୟ ନାମ ମଧ୍ୟ ଶୁଭଙ୍କରୀ। କାରଣ କାଳରାତ୍ରି ଯେତେବେଳେ ଶୁଭଙ୍କରୀ ହେଇଯାଆନ୍ତି, ସକଳ ଶୁଭ ହେଇଯାଏ। କାହାର ନା ଭକ୍ତର। ଏବଂ ଦେବୀ ଭଗବତୀଙ୍କର ଆହୁରି ମଧ୍ୟ ରହିଛି ଗୋଟିଏ ନାଁ ହେଉଛି ମହାଗୌରୀ। ମହାଗୌରୀ ଅଷ୍ଟମ ଦୁର୍ଗା ଭାବରେ ପ୍ରକୀର୍ତ୍ତିତା। ସେଥିପାଇଁ କୁହାଯାଏ ଶ୍ୱେତ ବୃକ୍ଷ ସମାରୂଢ଼ା ଶ୍ୱେତାମ୍ବର ଧରା ସୂଚୀ ମହାଗୌରୀ ଶୁଭମ ଦଦ୍ୟାନ ମହାଦେବ ପ୍ରମୋଦଦାମ। କାରଣ ଆମର ଏଥିପାଇଁ କୁହାଯାଇଛି ଅଷ୍ଟାବର୍ଷ ଭବେଦ ଗୌରୀ, ଆୟୁ 8 ବର୍ଷ ଧରାଯାଏ। ଅଭୟ ତ୍ରିଶୂଳ ଡମ୍ବରୁ ବରମୁଦ୍ରା ବୃଷବାହିନୀ। ଶିବଙ୍କୁ ପାଇବା ପାଇଁ ତପସ୍ୟା କରି କଳା କାଠ ପଡ଼ିଗଲେ। ଶିବ ସନ୍ତୁଷ୍ଟ ହୋଇ ଗଙ୍ଗା ଜଳରେ ମାଜି ଦେବାରୁ ମା ଗୌରବର୍ଣ୍ଣ ହୋଇଥିଲେ, ନାମ ହେଲା ମହାଗୌରୀ। ଆଉ କିଏ ସେ? ଦୁର୍ଗାଙ୍କର ବିଭିନ୍ନ ପ୍ରକାର ରୂପର କଥା ଆମେ ଆଲୋଚନା କରୁଛେ। ମା ଦୁର୍ଗା ଆଉ ଜଣେ ହେଲେ ସିଦ୍ଧିଦାତ୍ରୀ। ସିଦ୍ଧିଦାତ୍ରୀ ମା ସିଦ୍ଧ ଗନ୍ଧର୍ବ ଯକ୍ଷାଦ୍ୟୌରସୁରୈ ରମୈରପି ସେବ୍ୟମାନା ସଦା ଭୂୟାତ ସିଦ୍ଧିଦା ସିଦ୍ଧିଦାୟିନୀ। ମାର୍କଣ୍ଡ ପୁରାଣରେ 8 ପ୍ରକାର ସିଦ୍ଧି କଥା ଅଛି। ଅଣିମା, ମହିମା, ଗରିମା, ଲଙ୍ଘିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ, ବଶିତ୍ୱ। ଦେବୀ ପୁରାଣ ଅନୁସାରେ ମାଙ୍କ କୃପାରୁ ଶିବଙ୍କର ଅଧା ଶରୀରର ଦେବୀଙ୍କର ପରି ହୋଇଥିଲା। ତେଣୁ ଚତୁର୍ଭୁଜା ସିଂହ ବାହିନୀ ପଦ୍ମାସନୀ ଗଦା ଚକ୍ର ପଦ୍ମ ଶଙ୍ଖ ଧରିଥାନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ କୃଷ୍ଣ ଜନ୍ମ ପ୍ରସଙ୍ଗରେ 18 ପ୍ରକାର ସିଦ୍ଧି ମଧ୍ୟ ଅଛନ୍ତି ଏବଂ ମା ତାହା ପୂରଣ କରିଥାନ୍ତି। ତେଣୁ ତାଙ୍କର ନାଁ ହେଉଛି ସିଦ୍ଧିଦାତ୍ରୀ। ଭଗବତୀଙ୍କର ସିଦ୍ଧିଦାତ୍ରୀ ନାଁ ରହିଲା। ଭଗବତୀଙ୍କୁ ଆମେ ପ୍ରଣାମଟିଏ କରିବା। ଶ୍ରୀମନ୍ଦିରର ସେଇ ଅପୂର୍ବ ଅନ୍ତର୍ପ୍ରଦେଶରେ ଚାହାଣୀ ମଣ୍ଡପ ଏବେ ଦୃଶ୍ୟମାନ ହେଲେଣି। ଭଗବତୀଙ୍କର କୃପାରୁ ଦୁର୍ଗୋତ୍ସବ କାଳ ଆନନ୍ଦ ବଜାର ଦୃଶ୍ୟ ହେଉଛି, ଯେଉଁ ଆନନ୍ଦ ବଜାରରେ ବିଶେଷ ଭାବରେ ସମସ୍ତ ଭକ୍ତମାନଙ୍କର ଯିବା ଆସିବା ଭଲ ମନ୍ଦ ଏସବୁ ଦେଖାଯାଉଛି। ଆନନ୍ଦ ବଜାର ମା, କାରଣ ଭଗବତୀ ଦେବୀ ଆନନ୍ଦ ବଜାରରେ ଏବେ ଯିଏକି ଅନେକ ଭକ୍ତମାନଙ୍କର ଯିବା ଆସିବା, ସେଠି ଦେବସ୍ନାନ ମଣ୍ଡପଟି ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ଦେବସ୍ନାନ ମଣ୍ଡପରେ ବିଶେଷ ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କେହି କେହି ଭକ୍ତମାନେ ମଧ୍ୟ ସେଠି ଯିଏକି ଶ୍ରୀ ମହାପ୍ରସାଦ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, କିଏ ମହାପ୍ରସାଦ ନେଇ ପାଉଛନ୍ତି, ଏସବୁ ଦୃଶ୍ୟ ଆସୁଛି ବିଶେଷ ଭାବରେ। କାରଣ ଭଗବତୀ ମା ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ଦେବୀ ମା ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯିଏ ଭବରୂପୀ ସଂସାରରୁ ଜୀବକୁ ଉଦ୍ଧାର କରନ୍ତି, ତ୍ରାଣ କରନ୍ତି, ତେଣୁ ମାଙ୍କର ନାଁ ହେଉଛନ୍ତି ଭବାନୀ। ଦୁର୍ଗାଙ୍କୁ ମଧ୍ୟ ଭବାନୀ କୁହାଯାଇଥାଏ। ମାଙ୍କୁ ଅନେକ ନାମରେ ନାମିତ କରାଯାଇଛି, କାରଣ ବିଶେଷ ପ୍ରକାରର ମାଙ୍କର ଯେତେ ସବୁ ନାଁ ରହିଛି ତା ଭିତରେ ଭବାନୀ ବୋଲି ମାଙ୍କୁ ମଧ୍ୟ ସମ୍ବୋଧନ କଲେ ମା ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳମିଦମ୍। ତେଣୁ ମା ଯେଉଁ ଭଗବାନ ଶଙ୍କର ବିଶେଷ ଭାବରେ ଚିତାଭସ୍ମ ଲେପୋ ଗରଳ ମସନମ ଦିଗପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳମିଦମ୍। ହେ ଜଗନ୍ମାତ, ଯିଏ ଅଙ୍ଗରେ ଭସ୍ମଲେପନ, ବିଷ ଭୋଜନ, ଦିଗମ୍ବରୀ ଯାହାଙ୍କୁ ଦିଗମ୍ବର କୁହାଯାଏ, ମସ୍ତକରେ ଜଟା, କଣ୍ଠରେ ନାଗ ବାସୁକୀ, ହସ୍ତରେ କପାଳ, ଏହିପରି ଭୂତନାଥ ପଶୁପତି ଏକମାତ୍ର ଜଗଦୀଶଙ୍କ ପଦବୀ ପାଇଛନ୍ତି, କେବଳ ତୁମକୁ ବିବାହ କରିଥିବାରୁ ପାଇଲେ। ମା ତୁମର କାରଣ ହେଉଛି ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳମିଦମ୍। ଭବାନୀ ଆପଣଙ୍କର ପାଣି ଗ୍ରହଣ କରିଥିବାରୁ, ଆପଣଙ୍କର ବିବାହ କରିଥିବାରୁ, ଆପଣଙ୍କୁ ବିବାହ କରିଥିବାରୁ ଭଗବାନ ଶଙ୍କର ସେ ହେଉଛନ୍ତି ଏ ପଦବୀ ପାଇପାରିଛନ୍ତି। ତେଣୁ ଆଜି ଭଗବାନ ଶଙ୍କର ଯିଏକି ଆପଣଙ୍କ ପାଇଁ ହେଉଛନ୍ତି ସଂସାରରେ ସେ ମୂଳ ବୋଲି କୁହାଯାଇଛି। ତେଣୁ ଆପଣଙ୍କର ଅନୁପସ୍ଥିତିରେ ଶଙ୍କରଙ୍କର କିଛି ନଥାଏ। ତେଣୁ ଏଥିପାଇଁ ହେଉଛନ୍ତି ବିଶେଷ ଭାବରେ ଅର୍ଦ୍ଧେକ ହେଉଛନ୍ତି ଶିବ, ଅର୍ଦ୍ଧେକ ପାର୍ବତୀ। ଏଭଳି ବିଗ୍ରହଙ୍କର ପୂଜା ମଧ୍ୟ ଭାରତ ବର୍ଷରେ ଆମର ରହିଛି। ମର୍ଦ୍ଧାମ୍ବିକେଶ ମନୀଷମ୍ବ ପୁରା ଶ୍ରୟାମି। ତେଣୁ ଅଧେ ହେଉଛନ୍ତି ଅମ୍ବିକା, ଅଧେ ହେଉଛନ୍ତି ବିଶେଷ ଭାବରେ ଭଗବାନ ଶଙ୍କର।
ତେବେ ଯାଉ, ଆମେ ଏ ସମ୍ପର୍କରେ ଆଲୋଚନା କଲେ। ତେବେ ଏବେ ଜାଣିବା କଥା, ଆଜିର ଜାଣିବା କଥାରେ ଜାଣିବା ମା ଲକ୍ଷ୍ମୀଙ୍କ ଦୈନନ୍ଦିନ ନୀତି, ଦୈନନ୍ଦିନ ମାଙ୍କର କ'ଣ ସବୁ ନୀତି ହେଇଥାଏ, କ'ଣ।